ଗଡୁଛି, ସସ୍ପେନ୍ସ ବଢୁଛି। ରହସ୍ୟ ଘେରରେ ଅମ୍ରିତା ଦାସ ମୃତ୍ୟୁ ମାମଲା। କେମିତି ହେଲା ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବରୀକୂଳର ନବମ ଶ୍ରେଣୀ ଛାତ୍ରୀ ଅମ୍ରିତା ଦାସର ମୃତ୍ୟୁ? କୁଆଡ଼େ ଗଲା ଅମ୍ରିତାଙ୍କ ଓଢ଼ଣୀ? ଡେଥ୍ ମିଷ୍ଟ୍ରି ଖୋଲିବ କି ଅମ୍ରିତାଙ୍କ ଓଢ଼ଣୀ? ତାକୁ ନେଇ ଏବେ ବଢୁଛି ସନ୍ଦେହ। ଏପଟେ 6 ଦିନ ପରେ ବି ପୋଲିସ ହାତରେ କୌଣସି ଠୋସ୍ ପ୍ରମାଣ ଲାଗିନାହିଁ। ପରିବାର ଲୋକ ପୋଲିସ ଉପରୁ ଭରସା ହରାଉଥିବା ବେଳେ ଝିଅ ପିନ୍ଧିଥିବା ଓଢ଼ଣୀ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି। ମୃତଦେହ ନିକଟରୁ ବ୍ୟାଗ୍, ସାଇକେଲ ମିଳିଥିବା ବେଳେ ଓଢ଼ଣୀ ମିଳିନାହିଁ। ଅମ୍ରିତାଙ୍କୁ ଉଦ୍ଧାର କରାଯାଇଥିବା ପୋଖରୀକୁ ଶୁଖାଇବାକୁ ଦାବି ହୋଇଛି।
ମୋ ଛୁଆଙ୍କୁ ମର୍ଡ଼ର କରାଯାଇଛି, ମୋ ଛୁଆଙ୍କୁ ନ୍ୟାୟ ଦିଆଯାଉ। କାଲି ପୋଲିସ ବାଲା ଯାଇଥିଲି, ମୋତେ ପଚାରିଲେ, ମୁଁ କହିନି ମୋ ଛୁଆକୁ ମର୍ଡ଼ର କରାଯାଇଛି। ସେଇଠି ସେତିକ କହିଲେ ତାଙ୍କ ମୋ ସବୁ ତା ଯେଉଁ ମୁଣ୍ଡ ବୁଲଉଥିଲା, କହିଲେ ଏତେ ଦିନ କାହିଁ ସ୍କୁଲ ଯାଇନଥିଲେ? ମୁଁ କହିଲି ସ୍କୁଲ ମୋର ତ ଦେହ ଭଲ ନଥିଲା ବୋଲି ମୁଁ ଛାଡ଼ି ନଥିଲି। ମୁଁ ଭାବୁଛି ସେଇ ଯେଉଁ କମେଣ୍ଟ ମାରିଲା, ଇଏ ଯେଉଁ ତାକୁ ପାଟି କରିଛି, ସେଇ ରାଗ ରଖିକି କିଏ ମାରିଛି। ସେଇ ଯେଉଁ ଇଲେକ୍ଟ୍ରିକ୍ ବାଲା ପାଖକୁ ସେଇଠୁ ପଚାରିଲେ ଜଣା ପଡ଼ିଯିବ କିଏ କ'ଣ ହେଇଛି।
ତାର ବ୍ୟାଗ୍ ମିଳିଛି, ସାଇକେଲ ମିଳିଲା, କିନ୍ତୁ ତାର ଓଢ଼ଣୀ ନାହିଁ। ଓଢ଼ଣୀ ପୋଲିସ ବାଲା ମୋଟେ ତଦନ୍ତ ଭଲ କିଣି କରୁନାହାନ୍ତି। ପୋଲିସ ବାଲାଙ୍କର ମୋଟେ ତଦନ୍ତ ଠିକ୍ ନାହିଁ। ହତ୍ୟା ବା ତାର କୌଣସି କିଛି ନାହିଁ, ତାକୁ ହତ୍ୟା କରାଯାଇଛି। ହତ୍ୟା ନ ହେଇଥିଲେ ମୋ ନାତୁଣୀ ମରିନଥାନ୍ତା।
କମେଣ୍ଟ ମରାକୁ ନେଇ ଅମ୍ରିତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ପୋଲିସ ମାମଲାରେ ଜଣେ ଛାତ୍ରକୁ ପଚରାଉଚରା କରି ଛାଡ଼ି ଦେଇଛି। ତେବେ କିଏ ସେଇ ଛାତ୍ର? କ'ଣ ରହିଛି ମୃତ ଅମ୍ରିତାଙ୍କ ସହ ଲିଙ୍କ? ସେଇ ଛାତ୍ର ଜଣକ କମେଣ୍ଟ ମାରିଥିଲେ କି? ଏମିତି ଅନେକ ଦିଗକୁ ନେଇ ପ୍ରଶ୍ନ ଉଠୁଛି। ସେପଟେ ଲାଲ କାର ଓ ଛକ ନିକଟରେ କାମ କରୁଥିବା ବିଦ୍ୟୁତ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି ହୋଇଛି।
ଆଚ୍ଛା, ଇଏ ଝିଅ କମେଣ୍ଟ ମାରିଲା ବୋଲିକି ଯେଉଁ ଆସିକି ଘରେ କମ୍ପ୍ଲେନ୍ କରିଛି, ତା ବାପା ମାଆଙ୍କୁ କହିଛି ଯେ ଆଜ୍ଞା ଆଉ ବାପା କି ମା ମୋତେ ଏମିତି କମେଣ୍ଟ ମାରୁଛନ୍ତି। ଯଦି ସେ କମେଣ୍ଟ ମାରୁଛନ୍ତି କହିଛନ୍ତି, ତା ମା କ'ଣ ତାକୁ ବତେଇଥିବ? କ'ଣ ତା ମା କ'ଣ ତାକୁ ବତେଇ ମାନେ ଇଏ କରିବ କି? ସେ ବଡ଼ ଝିଅଟେ ହେଲାଣି ଆସିକିରି। ତାକୁ ସେଠି କ'ଣ କରୁଛନ୍ତି, ସେ ପିଲାମାନେ ଉତ୍ତ୍ୟକ୍ତ ହେଇକି ବୋଧେ ଏଇ ବେପାର କରୁଛନ୍ତି। ଯିଏ ତାକୁ କମେଣ୍ଟ ମାରିଛି ସିଏ ଏ ବେପାର କରିଛି, ଯିଏ କମେଣ୍ଟ ମାରିଛି ସିଏ ଏକା ଏ ଧନ୍ଦା କରିଛି।
ଗତ 3 ତାରିଖ ଶନିବାର ଦିନ ଅମ୍ରିତା ପାଖ ଗାଁକୁ ଟ୍ୟୁସନ ଯାଇ ଆଉ ଫେରିନଥିଲେ। ରବିବାର ଏକ ପୋଖରୀରୁ ତାଙ୍କ ମୃତଦେହ ସହିତ ସାଇକେଲ, ବ୍ୟାଗ୍ ଉଦ୍ଧାର ହୋଇଥିଲା। ଏପଟେ ଦିନ ଗଡୁଥିବାରୁ ନ୍ୟାୟ ଦାବି କରିଛନ୍ତି ପରିବାର। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।